ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟେ ନୂଆ ଏପିସୋଡ। ଆଜିର ରୋଜଗାରରେ ଦେଖିବା ଜଣେ ଚାଷୀ କିଭଳି ନିଜକୁ ସଫଳ ଉଦ୍ୟୋଗୀ ଭାବେ ପରିବର୍ତ୍ତିତ କରିପାରିଛନ୍ତି। ଆଜିର ରୋଜଗାରରେ ଦେଖିବା ଆଦିବାସୀ ଅଧ୍ୟୁଷିତର ମହିଳାମାନେ କିଭଳି ଗେଣ୍ଡୁ ଫୁଲ ସହାୟତାରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଆଜିର ରୋଜଗାରରେ ଦେଖିବା କେମିତି ହେବେ ଆପଣ ଉଦ୍ୟୋଗୀ, ତାକୁ ନେଇକି ଷ୍ଟାଲିନ ନାୟକଙ୍କ ସହିତ ଯେଉଁ ରହିଛି କଥାବାର୍ତ୍ତା ତାର ତୃତୀୟ ଅଧ୍ୟାୟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ପ୍ରଥମେ ଆମେ ଯାହା କଥା ଦେଖେଇବୁ, ସେ ଜଣେ ଚାଷୀରୁ ଉଦ୍ୟୋଗୀ ହେଇଛନ୍ତି। ମାତ୍ର 5 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲେ ତାଙ୍କର ଉଦ୍ୟୋଗ, ଆଜି 20 ବର୍ଷ ପରେ ପହଞ୍ଚିଛି 5 କୋଟି ଟଙ୍କାରେ। ଏ 20 ବର୍ଷ ତାଙ୍କର ବୃଥା ଯାଇନି। ଆଜି ତାଙ୍କ ସହିତ ତାଙ୍କ ଉଚ୍ଚଶିକ୍ଷିତ ପୁଅ ମଧ୍ୟ ଯୋଡ଼ି ହେଇଛନ୍ତି ତାଙ୍କର ମିନେରାଲ ୱାଟର ବ୍ୟବସାୟରେ। ୟା ସହିତ 50 ଜଣ ବ୍ୟକ୍ତିଙ୍କୁ ପରିବାର ପ୍ରତିପୋଷଣ ପାଇଁ ସେ ରୋଜଗାର ବି ଦେଇଛନ୍ତି। ଏ ବ୍ୟକ୍ତିତ୍ୱ କିଏ ଏବଂ ଏବେ ଚାଲିଛି କେମିତି ତାଙ୍କର ପୁରା ବ୍ୟବସାୟ, ସେ ସମ୍ପର୍କରେ ମୋ ସହଯୋଗୀ ପଦ୍ମନାଭ ହୋତା ଜୟପୁରରୁ ଇଏ ରିପୋର୍ଟ କରିଛନ୍ତି। ଚାଲନ୍ତୁ ଦେଖିବା। ଜୟପୁର ନିକଟରେ ରହିଛି ଦୁବୁଲି ଗାଁ, ଆଉ ଏ ଗାଁରେ ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ mineral water plant Binayak Industries. ଜୟପୁରର ଜଣାଶୁଣା ଉଦ୍ୟୋଗୀ ଅନୁପ ପାତ୍ରଙ୍କର ଏହା ହେଉଛି ବ୍ରେନ୍ ଚାଇଲ୍ଡ। 2005ରୁ ଏ ପ୍ଲାଣ୍ଟ ପ୍ରତିଷ୍ଠା କରିଥିଲେ ଅନୁପ। ସେତେବେଳେ ଉତ୍ପାଦନ ହେଉଥିଲା କେବଳ ପାଣି ପାଉଚ୍। ବ୍ୟବସାୟରେ ସେତେବେଳେ ସେ ଖଟେଇଥିଲେ 5 ଲକ୍ଷ ଟଙ୍କା। 20 ବର୍ଷ ପରେ ଏବେ ପ୍ଲାଣ୍ଟର ନବୀକରଣ ହୋଇଛି। ପରିସର କେବଳ ବୃଦ୍ଧି ପାଇନି, ବିଭିନ୍ନ କିସମର ଉତ୍ପାଦନ ସହିତ ସଂଖ୍ୟା ମଧ୍ୟ ବଢ଼ିଛି। କିନ୍ତୁ ଆରମ୍ଭରୁ ଅନୁପ ଏଭଳି ପ୍ଲାଣ୍ଟ କଥା ଚିନ୍ତା ବି କରିନଥିଲେ। ଯଦିଓ ବାପା ସରକାରୀ ଚାକିରିଆ ଥିଲେ, କିନ୍ତୁ ଜମିଜମା ବହୁତ ଥିଲା। ଅନ୍ୟ ଭାଇମାନେ ଚାକିରି ବାକିରି କରି ବାହାରେ ରହିଲେ, ତେଣୁ ଅନୁପଙ୍କ ଦାୟିତ୍ୱରେ ରହିଲା ଚାଷ ଜମି। ଆମ୍ବ, କଦଳୀ, କାଜୁ ଭଳି ଚାଷ ସହିତ ଫୁଲ ଚାଷରେ ବି ହାତ ଲଗାଇଥିଲେ ଅନୁପ। କିନ୍ତୁ ଏସବୁଥିରେ ତାଙ୍କ ଲାଭ ଆଶାନୁରୂପକ ରହିଲା ନାହିଁ। ତାପରେ ସାମାଜିକ ସ୍ୱୀକୃତି ବି ଟିକେ ବଢ଼ାଇବାକୁ ଚାହିଁଲେ ସେ, ତେଣୁ ବ୍ୟବସାୟରେ ହାତ ଦେଲେ। 20 ବର୍ଷ ପୂର୍ବରୁ ଗୋଟେ ଛୋଟିଆ ପାଣି ପ୍ଲାଣ୍ଟ ବସେଇଲେ। ସେତେବେଳେ ପାଣି ପାଉଚର ବଡ଼ ଡିମାଣ୍ଡ ଥିଲା, ସେଥିପାଇଁ ପାଣି ପାଉଚ କରି ଜରି ପ୍ୟାକ୍ରେ ପଠାଯାଉଥିଲା ବିଭିନ୍ନ ସ୍ଥାନକୁ। ପରେ ସମୟ ଗଡ଼ିବା ସହିତ ଏଥିରେ ଯୋଡ଼ି ହେଲା ତୃଷା ଏବଂ ଭି ଡ୍ରପ୍ ନାଁରେ ଦୁଇଟି ମିନେରାଲ ୱାଟର ଉତ୍ପାଦନ।
ଚାଷ କିନ୍ତୁ ମୋ ବାପା ଜଣେ ସରକାର ଅଫିସର ଥିଲେ, ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ। ମୋ ସବୁ ଭାଇ ବାହାରେ ଚାକିରି କରିଗଲେ, ମୁଁ ଜଣେ ରହିଲି। ଜମି ବାଡ଼ା ଆମର ବହୁତ ଅଛି, ତ ତାହିଁରେ କିଛି ନା କିଛି ତ କରିବାର ଅଛି। ସେଥିପାଇଁ ମୁଁ ଚାଷ କରିବା ଟିକେ ଇଣ୍ଟରେଷ୍ଟ ନେଲି କି ଚାଷବାସ କଲି। ଧାନ ଚାଷ, ତାପରେ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍, କଲୁ। ଆମ୍ବ ଏବଂ କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ହେଲା, କାଜୁ ପ୍ଲାଣ୍ଟେସନ୍ ହେଲା। ତାପରେ ଫୁଲ ଚାଷ କଲି, ବିଭିନ୍ନ ଚାଷ କଲି। ଚାଷରେ ଯେଉଁ ମାର୍ଜିନ୍ ଆସିବା କଥା, ଯେଉଁ ପଇସା ଆସିବା କଥା, ମୁଁ ଫୁଲ୍ ଟାଇମ୍ ଚାଷ ପାଇଁ ଦେଇପାରିଲିନି। ସେଇ ହିସାବରେ ଇନକମ୍ଟା ଆସୁନାହିଁ। ତ ମୁଁ ଇଣ୍ଡଷ୍ଟ୍ରି ଆଡ଼େ ଟିକେ ମୁହେଇଲି। ମୁହେଇଲେ ତ ସୋଶାଲ୍ ଷ୍ଟାଟସ୍ ବି ରହିଛି। ଗୋଟେ ଇଣ୍ଡଷ୍ଟ୍ରି ଥିଲେ କ'ଣ ସାମାଜିକ ଇଏରେ ପ୍ରତିଷ୍ଠା ହେବା ପାଇଁ ଇଏ ଗୋଟେ ଷ୍ଟାଟସ୍। ସେଥିପାଇଁ ମୁଁ ଚାହିଁଲି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ।
ମଝିରେ କିଛି ଦିନ ପାଇଁ କାର୍ଡବୋର୍ଡ ଫ୍ୟାକ୍ଟ୍ରି ମଧ୍ୟ ଲଗାଇଥିଲେ ଅନୁପ। ତାପରେ ନିଜସ୍ୱ ବ୍ରାଣ୍ଡରେ ମିନେରାଲ ୱାଟର ତିଆରି କଲେ। ପୁଅ ଝିଅ ବଡ଼ ହେବା ପରେ ଅନୁପ ଭାବୁଥିଲେ, ଝିଅ ତ ବାହା ହେଇଗଲା, ପୁଅ ବି ଉଚ୍ଚଶିକ୍ଷିତ, ଚାକିରି କରିବ, ତେଣୁ ଏସବୁ ଆଉ ବଢ଼େଇବେନି, ଅବସର ନେଇଯିବେ। କିନ୍ତୁ ପୁଅ କହିଲେ, ଚାକିରି କରିବିନି, ବ୍ୟବସାୟ କରିବି, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟକୁ ରୋଜଗାରକ୍ଷମ କରିବି। ତେଣୁ ଅନୁପ ବ୍ୟବସାୟ ବଢ଼ାଇବାକୁ ଚାହିଁଲେ, ପୁଅଙ୍କ ପାଇଁ ବସେଇଲେ ନୂଆ ମିନେରାଲ ୱାଟର ପ୍ଲାଣ୍ଟ।
ତ କରିବି କହିଲା। ତାପରେ ମୋତେ ଦେଖିଲି କ'ଣ କରିବି, ସେଥିପାଇଁ ନୂଆ ବିଜନେସ୍, ନୂଆ ଇଏ ଇଣ୍ଡଷ୍ଟ୍ରି କଲି ଏବଂ ଯେଉଁଟାକି ପାଖାପାଖି 5 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି। ମୋର ଗୋଟେ ନିଜସ୍ୱ ଜାଗା ଫାଗା ବିକିକିରି କିଛି ପଇସା ମୁଁ ଜେନେରେଟ୍ କଲି ଏବଂ ବାକିଟା ମାର୍କେଟରୁ ଉଧାର ଆଣିଛି। ଉଧାର ଆଣି ପାଖାପାଖି 3 କୋଟି ଉପରେ ମୁଁ ଉଧାର ଆଣିକିରି କରିଛି।
ସରକାରୀ ସାହାଯ୍ୟ ବିନା ବାହାରୁ ଋଣ କରି 3 କୋଟି ଟଙ୍କା ଖର୍ଚ୍ଚ କରି ନୂଆ ଫ୍ୟାକ୍ଟ୍ରି ବସାଇଛନ୍ତି ଅନୁପ। ଗତ ମାସରୁ ଏଠି କିଙ୍ଗଫିସର ପାଣି ଏବଂ ସୋଡ଼ା ଉତ୍ପାଦନ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ତୃଷା ଏବଂ ଭି ଡ୍ରପ୍ ନାମକ ଦୁଇଟି ବ୍ରାଣ୍ଡରେ ମାର୍କେଟକୁ ଯାଉଛି ମିନେରାଲ ୱାଟର। 5-6 ଲକ୍ଷରୁ ଆରମ୍ଭ ହୋଇଥିବା କାରବାର ଏବେ ପହଞ୍ଚିଗଲାଣି 5 କୋଟିରେ। ପୁଅ ଅଂଶୁମାନ ବଡ଼ ସହରର ବଡ଼ ଚାକିରିର ଲୋଭ ତ୍ୟାଗ କରି ତାଙ୍କ ସହିତ ଏବେ ଦାୟିତ୍ୱ ସମ୍ଭାଳୁଛନ୍ତି। ମାର୍କେଟିଂ, ସେଲ୍ସ, ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ବିଭାଗଗୁଡ଼ିକର ଦାୟିତ୍ୱ ତାଙ୍କ ଉପରେ। ବଜାରରେ ଏବେ ଖୁବ୍ କମ୍ପିଟିସନ୍। ବଡ଼ ବଡ଼ ବ୍ରାଣ୍ଡ ସହିତ ପ୍ରତିଯୋଗିତା କରି ମାର୍କେଟରେ ନିଜକୁ ରଖିପାରିବାର ଚ୍ୟାଲେଞ୍ଜ ନେଇ କାମ କରୁଛନ୍ତି ସେମାନେ। ଭବିଷ୍ୟତରେ ଏହି ଇଣ୍ଡଷ୍ଟ୍ରିଜକୁ ଆହୁରି ଆଗକୁ ବଢ଼ାଇବା ଲକ୍ଷ୍ୟରେ ବାପା ପୁଅ।
ଇଏ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ମୁଁ ଆରମ୍ଭ କରିଥିଲି। ସେତେବେଳେ ୱାଟର ପାଉଚ୍ ଚାଲୁଥିଲା, ପାଣି ପାଉଚ୍ ଚାଲୁଥିଲା। ଆମେ ଜରିରେ ଭର୍ତ୍ତି କରି ପାଣି ବିକୁଥିଲୁ ବିଗିନିଂରେ। କିନ୍ତୁ ସେତେବେଳେ ଛୋଟିଆ ଆରମ୍ଭ ହେଇଥିଲା। ସେତେବେଳେ ପାଖାପାଖି ଗୋଟେ 3, 5, 6 ଲକ୍ଷ ଟଙ୍କା ମୁଁ ଇନଭେଷ୍ଟ କରି କରିଥିଲି। ତାପରେ ପରେ ଧୀରେ ଧୀରେ ଯେତେବେଳେ ବଢ଼ିଲା, ସେତେବେଳେ ମୁଁ ଇନଭେଷ୍ଟମେଣ୍ଟ ବଢ଼େଇ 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 ଗଲି। ତାପରେ ବର୍ତ୍ତମାନ ଇଏ ଗୋଟେ 5 କୋଟି ଟଙ୍କାର ପ୍ରୋଜେକ୍ଟ କଲି। ଏବେ ମୋ ନିଜସ୍ୱ ବ୍ରାଣ୍ଡ ଯେଉଁଟା ଅଛି, ତୃଷା ଅଛି ଏବଂ ଗୋଟେ ଭି ଡ୍ରପ୍ କରିଛୁ ଆମେ। ଦୁଇଟା ବ୍ରାଣ୍ଡ ଥିଲା। ଆମେ ବର୍ତ୍ତମାନ କିଙ୍ଗଫିସର ସହିତ ଆମେ ଗୋଟେ ଏଗ୍ରିମେଣ୍ଟ କଲୁ ଓ ଆମେ ତାଙ୍କର ଫ୍ରାଞ୍ଚାଇଜ୍ ହୋଲ୍ଡର ହେଲୁ। ତାର ମିନେରାଲ ୱାଟର, ସୋଡ଼ା ପ୍ରଡକ୍ସନ୍ କରିବା ପାଇଁ ଏ ବ୍ୟବସ୍ଥା କଲୁ।
ବାପା ଯେହେତୁ ଚାଷରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଏବେ ବନେଇଛନ୍ତି, ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ବନେଇଛନ୍ତି, ତ ଏବେ ତାକୁ କେମିତି ସମ୍ଭାଳିବି, ସେଇଟା କେମିତି ଆଗକୁ ବଢ଼ିବ ବୋଲିନା ନେଇକି ମୁଁ ଚେଷ୍ଟା କଲି। ଆଉ ଇଣ୍ଡଷ୍ଟ୍ରି ଗୋଟେ କରିଲେ ଆମେମାନେ 50ରୁ 60 ଉର୍ଦ୍ଧ୍ୱ ପରିବାରକୁ ଏବେ ଆମେମାନେ ପୋଷି ପାରୁଛୁ, ତାଙ୍କମାନଙ୍କୁ ରୋଜଗାର ଦେଇକିନା ତାଙ୍କର ପରିବାର ଚଳେଇ ପାରୁଛୁ, ଆମେମାନେ ଏବେ କରିପାରୁଛୁ ସେଇଟା। ଆପଣ ମାର୍କେଟିଂ ହେଲା, ସେଲ୍ସ ହେଲା, ମ୍ୟାନେଜମେଣ୍ଟ ହେଲା, ନୂଆ ଲୋକ ହେଲା, ପ୍ରାୟ ଦୁଇଟାରୁ ତିନିଟା ଡିପାର୍ଟମେଣ୍ଟ ମୁଁ ଏବେ ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ ବହୁତ ପ୍ରକାର ବିଭିନ୍ନ ପ୍ରକାର ପାଣି ମାନେ ମଧ୍ୟ ଆସୁଛନ୍ତି। କମ୍ପିଟେଟିଭ୍ ମାର୍କେଟ ବନୁଛି। ଆଗରେ ଏତେ କମ୍ପିଟିସନ୍ ଟିକେ କମ୍ ଥିଲା, ଏବେ କମ୍ପିଟେଟିଭ୍ ମାର୍କେଟ ବହୁତ ବଢ଼ୁଛି। ବିଭିନ୍ନ ପ୍ରକାର ପାଣି ଆସୁଛି। ଆପଣଙ୍କର ଆଲକାଲାଇନ୍ ୱାଟର ଆରମ୍ଭ କରନା, ଫ୍ଲେଭର୍ଡ ୱାଟର ଆରମ୍ଭ କରନା, ନର୍ମାଲ ଆପଣ ଛୋଟକାଟିଆ ବ୍ରାଣ୍ଡ, ଲୋକାଲାଇଜ୍ ବ୍ରାଣ୍ଡ ଆରମ୍ଭ କରନା, ବଡ଼ ବଡ଼ ନାମୀ ଦାମୀ ବ୍ରାଣ୍ଡ ମଧ୍ୟ ଏବେ ବର୍ତ୍ତମାନ ପଶୁଛି। ତାଙ୍କ ସାଙ୍ଗରେ ଆମେମାନେ ଖାପରୁ ଖାପ ମିଶେଇକିନା ଆଗକୁ ବଢ଼ିବା ଚେଷ୍ଟା କରୁଛୁ।
ଅନୁପଙ୍କର ଏହି ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଭାବେ ଏବେ ଯୋଡ଼ି ହୋଇ ରହିଛନ୍ତି 50 ପରିବାର। ଘର ପାଖରେ ଏହି ପ୍ଲାଣ୍ଟ ଥିବାରୁ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼େନି। ଜୟପୁର ସମେତ ଆଖପାଖ ଅଞ୍ଚଳରୁ ଆସି ଲୋକେ ଏଠି କାମ କରୁଛନ୍ତି। ବେଶ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି। ଖୁସି ଅଛନ୍ତି ଏଠି କାମ କରୁଥିବା ଲୋକେ।
ଟେକ୍ନୋଲୋଜି ଟିକେ ବଢ଼ିଛି ଆଜ୍ଞା। ତା ଇଏରୁ ଆଗରେ ଆମେ ମ୍ୟାନୁଆଲ କରୁଥିଲୁ ସେମି, ତାପରେ ସେମି ଅଟୋମେଟିକ୍ ମେସିନ୍ ଆଇଲା। ଏବେ ସବୁ ଅଟୋମେଟିକ୍ ମେସିନ୍ ଆସିଛି। ପୁରା ଇମ୍ପ୍ରୁଭ୍ ହେଇଛି ଆଉ ସ୍ପିଡ଼ ହେଉଛି ଆଜ୍ଞା। ଆଗ ଅପେକ୍ଷା ଏବେ ସ୍ପିଡ଼ ହେଉଛି। ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଆଜ୍ଞା ଲୋକ। ମୋ ସାଙ୍ଗରେ ଗୋଟେ 30-35 ଜଣ ଅଛନ୍ତି, ସମସ୍ତେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି।
ଏଇ ଯେଉଁ ଲାଇନ୍ରେ ଟୋଟାଲ 14 ବର୍ଷ ହେଲା ଏକ୍ସପିରିଏନ୍ସ ଅଛି ସାର୍। ଆଉ ଆଜ୍ଞା ଅନୁପ ସାର୍ ଆମର କମ୍ପାନୀର ମସିନ୍ ହାୟାର କରିଛନ୍ତି, ତ ସେଇ ହିସାବରେ ମୋତେ, ମୁଁ ବାହାରେ ଜବ୍ କରୁଥିଲି, ଏଇଠି ଡାକିଲେ। ତାପରେ ଟୋଟାଲ ମସିନାରୀ ଉପରେ ଆଉ ପ୍ରଡକ୍ସନ୍ ଉପରେ ପରଫର୍ମାନ୍ସ ଅଛି ସାର୍। ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସବୁ କିଛି ଆଉ ପ୍ରଡକ୍ସନ୍ ବି ଦେଖେ ସାର୍। ନାଇଁ, ଦରମା ପତ୍ର ତ ଠିକ୍ ଅଛି ସାର୍, ଟାଇମ୍ ଟୁ ଟାଇମ୍ ଅଛି, କିଛି ଅସୁବିଧା ନାହିଁ, ଭଲ ମିଳୁଛି। ଆଉ କାମରେ ବି ସମସ୍ତେ ଭଲ ଅଛନ୍ତି ସାର୍। ଆଉ ଯେତିକି ଆମର ସହଯୋଗ ଭାଇ ମାନେ ଅଛନ୍ତି, ମୋ ଟିମ୍ ୱାର୍କର ବି ବହୁତ ବଢ଼ିଆ ଅଛନ୍ତି ସାର୍, କିଛି ଅସୁବିଧା ନାହିଁ।
ମାସକୁ 50,000 ୟୁନିଟ୍ ଉତ୍ପାଦନ ହେଉଛି ବିନାୟକ ଇଣ୍ଡଷ୍ଟ୍ରିଜ୍ର ଏହି ପ୍ଲାଣ୍ଟରୁ। ଖାଲି କୋରାପୁଟ ନୁହେଁ, ପଡ଼ୋଶୀ ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଭଳି ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ଛତିଶଗଡ଼କୁ ମଧ୍ୟ ଯାଉଛି ଏଠାକାର ଉତ୍ପାଦ। ମାସକୁ 30ରୁ 40 ଲକ୍ଷ ଖର୍ଚ୍ଚ ହେଉଥିବା ବେଳେ ଲାଭ ମଧ୍ୟ ସେଭଳି ରହିଛି।
ଟର୍ନ ଓଭର କିଛି ସର୍ଟେନିଟି ରହୁନାହିଁ, ସବୁ ମାସରେ ସମାନ ରହୁନାହିଁ। ଟର୍ନ ଓଭର ବଢ଼ୁଛି, କମୁଛି ଏବଂ ଯେଉଁ ଖର୍ଚ୍ଚ ପ୍ରାୟ ସାଲାରୀ ଏସବୁ ମିଶିଲେ, ସାଲାରୀ, ଇଲେକ୍ଟ୍ରିକ୍ ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଏସବୁ ମିଶିଲେ ସେ ପ୍ରାୟ 10 ଲକ୍ଷ ଉପରେ ଆମେ ଖର୍ଚ୍ଚ କରିବାକୁ ପଡ଼ୁଛି।
ପ୍ରତି ମାସରେ?
ପ୍ରତି ମାସରେ। ତା ଛଡ଼ା ଆମେ ର ମେଟେରିଆଲ କିଣିବାକୁ ପଡ଼ୁଛି, ସିଏ ପାଖାପାଖି 30 ଲକ୍ଷ ପାଖାପାଖି ର ମେଟେରିଆଲ କିଣୁଛୁ ଆମେ। ଏସବୁ ମିଶେଇକି 30-40 ଲକ୍ଷ ଖର୍ଚ୍ଚ ହେଉଛି। ଗୋଟେ 4-5 ଲକ୍ଷ ମାନେ ଡିଫରେନ୍ସ ଇଏ ରହୁଛି, ତାକୁ ବି ଆମେ ଇନଭେଷ୍ଟ କରୁଛୁ, କରିକି ଚାଲିଛୁ। ଯେଉଁ ବାକି ନେଇଛୁ, ଯେଉଁ ଲୋନ୍ ନେଇ ତାକୁ ସୁଝୁଛୁ ପ୍ରତି ମାସରେ।
ପ୍ଲାଣ୍ଟ ସିନା ବସେଇଛନ୍ତି, କିନ୍ତୁ ଅନୁପଙ୍କର ଚାଷ ପ୍ରତି ଏବେ ବି ଦୁର୍ବଳତା ରହିଛି।
60 ବର୍ଷ ବୟସରେ ବି ନିଜର 18 ଏକର ଜମିରେ କାଙ୍କଡ଼, ତରଭୁଜ ଚାଷ କରିଛନ୍ତି। କାଙ୍କଡ଼ ଜିଲ୍ଲା ଏବଂ ଜିଲ୍ଲା ବାହାରେ ଭଲ ବିକ୍ରି ବି ହେଉଛି। ପୁଅଙ୍କ ସହିତ ବ୍ୟବସାୟକୁ ନୂଆ ସ୍ତରକୁ କିନ୍ତୁ ନେବାକୁ ଅଭିଳାଷ ଅଛି ଅନୁପ ପାତ୍ରଙ୍କର। ପୂଜା ପାର୍ବଣ ହଉ କି ଉତ୍ସବ କି ସମାରୋହ, ସବୁଠି ଆମେ ଦେଖୁ ଗେଣ୍ଡୁ ଫୁଲର ପସରା, ଖୁବ୍ ଚାହିଦା ଥାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳର ଫୁଲବାଣୀର କିଛି ଆଦିବାସୀ ମହିଳାଙ୍କୁ ଏଇ ଗେଣ୍ଡୁ ଫୁଲ ଦେଇଛି ବଞ୍ଚିବାର ରାହା। ଫୁଲବାଣୀର ITDA ସେମାନଙ୍କୁ ସହାୟତା ଦେଇଛି। ପାଖାପାଖି 36 ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, 500 ମହିଳାଙ୍କୁ 100 ଏକର ପଡ଼ିଆ ଜମିରେ ଗେଣ୍ଡୁ ଫୁଲ ଚାଷ କରିବାକୁ ସହାୟତା ଦିଆଯାଇଛି ଏବଂ ଏବେ ସେମାନେ ବେଶ ସଫଳ, ଖୁବ୍ ଲାଭ କରୁଛନ୍ତି। କେମିତି ଇଏ ଗେଣ୍ଡୁ ଫୁଲ ଚାଷ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛି ଏବଂ ଆଉ କେତେ ଅଧିକ ମହିଳାଙ୍କୁ ITDA ପକ୍ଷରୁ ସହାୟତା ପ୍ରଦାନ କରାଯିବ, ଏଇ ସବୁ କଥା ନେଇକି ଆମେ ଦେଖିବା ବ୍ରଜମୋହନ ନାୟକଙ୍କର ରିପୋର୍ଟ କନ୍ଧମାଳରୁ। କଥାରେ କୁହାଯାଏ, ଫୁଲ ଆଣିଥିଲି ଫୁଲବାଣୀରୁ। କିନ୍ତୁ ଏ କଥା ସମୟକ୍ରମେ ଭୁଲ ପ୍ରମାଣିତ ହୋଇ ଆସୁଥିଲା, କାରଣ ଫୁଲର ଅଭାବ ଥିଲା ଫୁଲବାଣୀରେ। କିନ୍ତୁ ଏବେ ଏଠାକାର ଆଦିବାସୀ ମହିଳାଙ୍କ ଜୀବନ ବଞ୍ଚିବାର ରାହା ଦେଖାଇଛି ଗେଣ୍ଡୁ ଫୁଲ ଚାଷ। ପଡ଼ିଆ ପଡ଼ିଥିବା ଜମିରେ ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ନେଇ କରାଯାଇଛି ଗେଣ୍ଡୁ ଫୁଲ ଚାଷ। ଏହି ପାଇଲଟ ପ୍ରକଳ୍ପରେ ଫୁଲ ଅମଳ ଭଲ ହେଉଛି ଏବଂ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇପାରିଛି।
ଆମେ ଫୁଲବାଣୀ PID ତରଫରୁ ଗେଣ୍ଡୁ ଫୁଲ ଚାଷ ବର୍ଷ କରିଛୁ ଏବଂ ନୂଆ ଭାବରେ ଏଇ ଗେଣ୍ଡୁ ଫୁଲ ଚାଷ ବର୍ଷ ହେଇଛି। ଆମେ ଦେଖୁଥିଲୁ ଯେଉଁ ଜାଗା ଗୁଡ଼ିକ ପଡ଼ିଆ ପଡ଼ିଥିଲା ଏବଂ ଟ୍ରାଡ଼ିସନାଲ୍ ସେମାନେ ଚାଷ କରୁଥିଲେ, ସେଥିରୁ ସେମାନେ ବିଶେଷ ଲାଭଦାୟକ ପାଇପାରୁନଥିଲେ। ଆମେ ଗେଣ୍ଡୁ ଫୁଲ ଚାଷ କଲା ପରେ ସେଠୁ ସେମାନେ ବିଶେଷ ଭାବରେ ଲାଭଦାୟୀ ହେଉଛନ୍ତି ଏବଂ ସେଥିରୁ ଯେଉଁ ଗେଣ୍ଡୁ ଫୁଲ ହେଉଛି ତାକୁ ଆମେ ବଜାର ମଧ୍ୟ ପଠାଉଛୁ। ଫୁଲବାଣୀରେ, ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ମଧ୍ୟ ତାକୁ ପଠାଯାଉଛି। ଆମେ ଦେଖୁଛୁ ଯେଉଁ ଆମ ଯେଉଁ ଚାଷଟା ହେଇଛି, ପ୍ରାୟ ଗେଣ୍ଡୁ ଫୁଲକୁ ପାଖାପାଖି 60 ଟଙ୍କା କେଜିରେ ସେମାନେ ବିକ୍ରି କରୁଛନ୍ତି। ତେଣୁ ଟ୍ରାଡ଼ିସନାଲ୍ ଯାହା ଚାଷ ହେଉଥିଲା ତା ଅପେକ୍ଷା ଡେଫିନେଟଲି ଏଇଟା ତାଙ୍କ ପାଇଁ ଲାଭଦାୟକ ହେଇଛି। ଆଗାମୀ ଦିନମାନଙ୍କରେ ଆମେ ଗେଣ୍ଡୁ ଚାଷ ଅଧିକରୁ ଅଧିକ କରିବୁ, ଅଧିକରୁ ଅଧିକ SHG ଗ୍ରୁପ୍ର ମାଆମାନଙ୍କୁ ମଧ୍ୟ ନେବୁ। ତା ଛଡ଼ା ଅନ୍ୟ ଭେରାଇଟିର ଯେଉଁ ଫୁଲ ଅଛି ତାକୁ ମଧ୍ୟ ଆମେ ସେଠି ଇଣ୍ଟ୍ରୋଡ୍ୟୁସ୍ କରିବୁ।
ପୂଜା ପାର୍ବଣ ହେଉ ବା ଉତ୍ସବ କି ସମାରୋହ, ଫୁଲ ସାଜସଜ୍ଜାରେ ବେଶୀ ଚାହିଦା ଥାଏ ଗେଣ୍ଡୁ ଫୁଲର। ବଜାରରେ ଚାହିଦା ଅଧିକ ଥିବା ସହିତ ଏଥିରେ କମ୍ ପରିଶ୍ରମରେ ଅଳ୍ପ ଦିନରେ ଅମଳ ଭଲ ହୁଏ। ତେଣୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ITDA ପ୍ରୟାସରେ ଖଜୁରୀପଡ଼ା, ଫିରିଙ୍ଗିଆ, ଫୁଲବାଣୀ ବ୍ଲକର ଆଲାମି, ସତରାଞ୍ଜି, ପିସୁପଦର, ଗଣ୍ଡପଡ଼ା, ମିଣିଆ, ଟିଟ୍ରାପଙ୍ଗା, ବଲସଗୁମ୍ଫା, ଭୃଙ୍ଗିଯୋଡ଼ି, ଗୁମାଗଡ଼, ପାଣ୍ଡ୍ରିମେଣ୍ଡି ଆଦି ଅଞ୍ଚଳରେ 100 ଏକର ଜମିରେ 36ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ପାଇଲଟ ପ୍ରକଳ୍ପରେ କରାଯାଇଛି ଗେଣ୍ଡୁ ଫୁଲ ଚାଷ। 500ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଚାଷୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି 10 ଜଣଙ୍କୁ 1 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ଚାରା ଦିଆଯାଉଛି। ସାର ଏବଂ କୀଟନାଶକ ମଧ୍ୟ ଯୋଗାଇ ଦିଆଯାଉଛି। ମାତ୍ର 2 ମାସରେ ଫୁଲ ଫୁଟିବା ଆରମ୍ଭ ହୋଇଯାଇଥିବାରୁ ପଇସା ସିଧାସଳଖ ଆସୁଛି ଏହି ମହିଳାମାନଙ୍କ ହାତକୁ। ଯେହେତୁ ଏବେ ଏବେ ଚାଷ ଆରମ୍ଭ କରିଛନ୍ତି, ତେଣୁ ଲାଭ କ୍ଷତିର ହିସାବ କରାଯାଇ ପାରିନାହିଁ। OLM ଏବଂ ବାଲିଗୁଡ଼ା ITDA ପକ୍ଷରୁ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଗେଣ୍ଡୁ ଫୁଲ ଚାଷ କରାଯାଉଛି। ଫଳରେ ସ୍ୱାବଲମ୍ବୀ ହୋଇଛନ୍ତି ଅନେକ ଆଦିବାସୀ ମହିଳା।
ଆମକୁ ଫୁଲ ଚାଷ କରିବା ପାଇଁ ITDA ଦେଇଛି, ଆଉ ସେଟା ଫୁଲ ଚାଷ କରୁଛୁ। ଏଇ ବର୍ଷ ଏକରଟେ କରିବା ପାଇଁ ଦେଇଥିଲେ, ଆଉ ଆମେ କମ୍ ଫୁଲ ଲଗାଇଛୁ। ଆଉ ଏ ବର୍ଷ ଏବେ 2-3 ଥର ଏକା ବିକିଛୁ। କେତେ ଆଦାୟ, କେତେ ଆନି, କେତେ ଲସ୍ ସେଟା ଜାଣିନାହିଁ ତ ଆଜ୍ଞା। ଆରମ୍ଭ କରୁଛୁ ଆମେ।
ପନିପରିବା ଚାଷରେ ବେଶୀ ପରିଶ୍ରମ ଏବଂ ଲାଭ ଅପେକ୍ଷାକୃତ କମ୍, କିନ୍ତୁ ଫୁଲ ଚାଷରେ କମ୍ ପରିଶ୍ରମରେ ଜଲ୍ଦି ମିଳୁଛି ଉତ୍ପାଦନ। ପାଖାପାଖି ବଜାରରେ 80ରୁ 100 ଟଙ୍କା ଦରରେ ବିକ୍ରି କରୁଛନ୍ତି ଚାଷୀ।
ଫୁଲ ଯେତେବେଳେ ଅଧିକ ଅମଳ ହେଉଛି, ଆଇଟିଡିଏର ବ୍ୟବସ୍ଥା ଯୋଗୁଁ ଭୁବନେଶ୍ୱର, ବ୍ରହ୍ମପୁର, ଭଞ୍ଜନଗର, ନୟାଗଡ଼ ଆଦି ଅଞ୍ଚଳର ଭେଣ୍ଡରମାନେ ଆସି କିଲୋ ପିଛା 60 ଟଙ୍କା ହିସାବରେ କିଣି ନେଉଛନ୍ତି। ଏକର ପିଛା 25 କ୍ୱିଣ୍ଟାଲ ଫୁଲ ଅମଳ ହେଉଛି, ଯେଉଁଥିରୁ ଚାଷୀ ପାଉଛି 80,000ରୁ ଲକ୍ଷେ ଟଙ୍କା। ଜିଲ୍ଲାରେ ଫୁଲ ଚାଷ ହେଉଛି, ତେଣୁ ଆଗାମୀ ଦିନରେ ଗେଣ୍ଡୁ ଫୁଲ ସହିତ ଅନ୍ୟାନ୍ୟ ଅର୍ଥକରୀ ଫୁଲର ଚାଷର ଲକ୍ଷ୍ୟ ରଖାଯାଇଛି।
ଶିଖିଛୁ ଆଉ ଏବେ ଟିକେ ଫୁଲ ଭଲରେ ଫୁଟିଛି। ଆଉ ଆମ ଅଞ୍ଚଳରେ ଫୁଲ ଚାଷ ଭଲ ହେଇଛି। ଫୁଲବାଣୀ ନେଉଛୁ, ପରିବାର ବେଶୀ, ଆଉ ଦୁଇଥର କୁଡ଼ା କୁଚା କରବାର ପଡ଼ୁଛି। ଫୁଲକୁ ଫୁଲ ଥରେ କୁଡ଼ା କୁଚା କରିକିରି କୁଡ଼ ଟେକିଦେଲେ ହେଇଯାଉଛି। ଫୁଲରେ ସହଜ କାମ ହେଇଯାଉଛି। ଏବେ କମ୍ ଜାଗାରେ ଚାଷ କରିବାକୁ ଦେଇଛନ୍ତି, ଆଉ ଟିକେ ଅଧିକ ଜାଗାରେ ଚାଷ କରିବାକୁ ଦେଲେ ହୁଅନ୍ତା।
ଦିନକୁ ଦିନ ଫୁଲର ଚାହିଦା ବଢ଼ୁଥିବା ବେଳେ ଫୁଲ ଚାଷ କରି ମହିଳା ଗୋଷ୍ଠୀ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇ ପରିବାରର ଦାୟିତ୍ୱ ନେଇପାରୁଛନ୍ତି। ଆଗକୁ 1 ଏକରରୁ ଅଧିକ ଚାଷ ଜମିରେ ଗେଣ୍ଡୁ ଫୁଲ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହିଳା ଚାଷୀ। ତାଙ୍କ ଉତ୍ପାଦିତ ଫୁଲ ରାଜ୍ୟ ବାହାରକୁ ଗଲେ ଆଉ ଟିକେ ଅଧିକ ରୋଜଗାର ହୋଇପାରନ୍ତା ବୋଲି ଏମାନେ କୁହନ୍ତି।
ସମସ୍ତଙ୍କୁ ଏବେ ଆମେ ନୂଆ ଲଗେଇଛୁ ତ ଟିକେ ଜାଗା ଆଉ ଟିକେ ଦରକାର ଅଛି। ଜାଗା ଆମକୁ ଟିକେ କମ୍ ହେଉଛି। ଆମକୁ ଏବେ ଯେତିକି ସାହାଯ୍ୟ କରିଛନ୍ତି, ଆଉ 4-5 ଏକର ଯଦି ଆମକୁ ସାହାଯ୍ୟ କଲେ ଆମକୁ ଆଉ ଟିକେ ଭଲ ହୁଅନ୍ତା।
ଗେଣ୍ଡୁ ଫୁଲରୁ ମିଳିଥିବା ଏହି ସଫଳତା ଆଗକୁ ଜିଲ୍ଲାର ସମସ୍ତ 12ଟି ବ୍ଲକକୁ ସମ୍ପ୍ରସାରଣ ହୋଇପାରିବ, ସେ ନେଇ ସମସ୍ତଙ୍କର ଆଶା। ଆମ ସହିତ ଆଜି ଅଛନ୍ତି ଜଣେ ଉଦ୍ୟୋଗପତି ଷ୍ଟାଲିନ ନାୟକ। ଆମେ ଆଜି କଥା ହେବା ଜଣେ ଉଦ୍ୟୋଗପତି ହେବା ପାଇଁ କ'ଣ କ'ଣ ଗୁଣର ଆବଶ୍ୟକତା ଅଛି ଏବଂ ପ୍ରସ୍ତୁତି ସେଥିପାଇଁ କେମିତି କରିବେ। ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, 4-5 ବର୍ଷ ପର୍ଯ୍ୟନ୍ତ ଆପଣ କ୍ଷତି ବି ହବ, କୋଉଠି ବଢି ଉଠିବେ, କୋଉଠି ପଡ଼ିବେ, ଏଗୁଡ଼ାକ ସବୁ ସଷ୍ଟେନ୍ କରିବା ଧୈର୍ଯ୍ୟ ତ ରହିବ, କିନ୍ତୁ ବେଳେ ବେଳେ ବହୁତ ଫ୍ରଷ୍ଟ୍ରେଟେଡ ବି ଲାଗୁଥିବ। ତାକୁ ଡିଲ୍ କେମିତି କରିବା?
ଦେଖନ୍ତୁ, ଉଦ୍ୟୋଗପତି ଜଣେ ହେବା ପାଇଁ ଯୋଉ ଚାହୁଁଛନ୍ତି, ଦିଟା ଜିନିଷ ପାଇଁ ଚାହୁଁଛନ୍ତି। ଗୋଟେ ତ ଏ ସମାଜ ପାଇଁ, ଦେଶ ପାଇଁ ସେମାନେ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ କରିବେ। ଯଦି ମୁଁ ଇନ୍ ଜେନେରାଲ ର ଲାଙ୍ଗୁଏଜ ଗୋଟେ ମୋଟିଭେସନ ବିହାଇଣ୍ଡ ଉଦ୍ୟୋଗପତି ହେବାକୁ କହିବି, ଆପଣଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ହଉ ବା ଧନରାଶି ହଉ, ତାହା ମଧ୍ୟ ରହିବ। ତେଣୁ ଯିଏ ଏତେ ବଡ଼ ପ୍ରତିଷ୍ଠା ପାଇବ, ତା ପାଇଁ ନିଶ୍ଚିତ ଭାବରେ କଷ୍ଟ କରେ। It is very simple. ଆପଣ ମାନେ you throw peanuts, you will get monkeys. ତେଣୁ ଆପଣଙ୍କୁ କୌଣସି ବଡ଼ କ୍ୟାରିୟର ଆଚିଭ୍ କରିବାକୁ ହେଲେ ଯଦି ସଂଘର୍ଷ ନ କରିବ, ତାହେଲେ ବଡ଼ କ୍ୟାରିୟର ମିଳିବନି। ଲୋକ ସିଭିଲ ସର୍ଭେଣ୍ଟ ହେବାକୁ ଗଲା ବେଳକୁ ସେମାନଙ୍କୁ 7 ବର୍ଷ ଲାଗିଯାଉଛି, ବହୁତ ଥର କଟୁଛନ୍ତି, ବହୁତ ମେଣ୍ଟାଲ ହେଲ୍ଥ ଇସ୍ୟୁଜ ହେଉଛି। ସେଇଭଳି ଭାବରେ ଏକ୍ଜାକ୍ଟଲି ଉଦ୍ୟୋଗପତି ହେବାକୁ ହେଲେ ମଧ୍ୟ ଏସବୁ ଜିନିଷ ଟ୍ରମା ଭିତରେ ଏଟାକୁ ଆମକୁ ନିଜକୁ ଭାବିବାକୁ ପଡ଼ିବ। There is no shortcut. Shortcut ଯଦି ଉଦ୍ୟୋଗପତି ଲୋକ ହେଇଯାଆନ୍ତେ, ପୁଞ୍ଜି ଅର୍ଜନ କରିପାରନ୍ତେ, ଯାହା ଚାହିଁବେ ସେଇଭଳି ଭାବରେ ଉଦ୍ୟୋଗରେ ଗୋଟେ ବଡ଼ ଜିନିଷ, ଆଜି ଆପଣ ନୂଆ ଆଇଡିଆ ଆସିଲା, ଆପଣ ସେଟା ଏକ୍ଜିକ୍ୟୁଟ କରିଦେବେ, ଯୋଉଟା କି ଅନ୍ୟ ଜାଗାରେ କେବଳ ଆପଣ ଭାବିକିରି ଲୋକଙ୍କ ସହିତ ଆଲୋଚନା କରିବେ। ତ ଏଇ ସବୁ ଫ୍ରିଡମ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ସାକ୍ରିଫାଇସର ଆବଶ୍ୟକତା ରହିଛି। ବିନା ସାକ୍ରିଫାଇସରେ ଆଜି ଯିଏ ବି ଦେଖାଯାଉଛି, ଯିଏ ଆଜି ଭଲ ଗାଡି ଧରି ବୁଲୁଛି, ଯିଏ ଭଲ କାରଖାନା କରିଛି, ଯିଏ ଭଲ ସୋରୁମ କରିଛି, ଆମେ କେବଳ ତାର ସଫଳତାକୁ ଦେଖୁଛୁ, କିନ୍ତୁ ତା ପଛରେ କେତେ ଯେ କଷ୍ଟ ସେମାନେ ସହି ସଂଘର୍ଷଟା, ସେଟା କେହି ଦେଖୁନାହାନ୍ତି। ସଂଘର୍ଷ ନିଶ୍ଚିନ୍ତ।
ଧୈର୍ଯ୍ୟ ଦରକାର, ସାହସ ଦରକାର, ରିସ୍କ ନେଇପାରୁଥିବା ଦରକାର, ଇଏ ସବୁ ତ ଅଛି। ୟା ବାଦ ଲିଡରସିପ୍ କ୍ୱାଲିଟି ଜଣେ ଉଦ୍ୟୋଗପତି ପାଖରେ କେତେ ଦରକାର?
ସେଟା ତ ପ୍ରାଇମେରୀ ଗୋଟେ ଉଦ୍ୟୋଗପତି ହବାକୁ। ଲିଡରସିପ୍ କ୍ୱାଲିଟିରେ ଦେଖନ୍ତୁ, ମୋ ପାଖରେ ଏବେ ହାରାହାରି 120ରୁ 130 ଜଣ କାମ କରୁଛନ୍ତି। ସବୁବେଳେ ମୋର ଗୋଟେ ଫିଲିଙ୍ଗସ୍ କି ମୁଁ ସେ ସମସ୍ତଙ୍କର ଗାର୍ଡିଆନ, କାରଣ 130 ଜଣଙ୍କର ଯୋଉ ପରିବାର ରହିଛି, ତାଙ୍କର ଦୈନନ୍ଦିନ ଖର୍ଚ୍ଚ ହଉ, ତାଙ୍କର ମାସିକ ଖର୍ଚ୍ଚ ହଉ, ତାଙ୍କର ସ୍ୱାସ୍ଥ୍ୟଗତ ଖର୍ଚ୍ଚ ହଉ, ତାଙ୍କର ସୁବିଧା ଅସୁବିଧା, ଏ ସବୁ ଜିନିଷ ଗୁଡ଼ିକର ଗୋଟେ ଗାର୍ଡିଆନସିପ୍ ସବୁବେଳେ ରହୁଛି। ଆଉ ଆଜି ଉଦ୍ୟୋଗ କରିବା ଭିତରେ ସବୁଠୁ ଟେନସନ, ସବୁ ଟେନସନ ତ କହିବିନି, ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି କି ଆପଣଙ୍କୁ ମାସ ଶେଷରେ ଯେତେ ଜଣ ଅଛନ୍ତି, ଆପଣ ବି ଗୋଟେ ବହୁତ ବଡ଼ ଉଦ୍ୟୋଗରୁ ଜଣେ କର୍ମୀ, ଜଣେ ଏମ୍ପ୍ଲୟି ଭାବରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି କେତେ ଜଣ ଏମ୍ପ୍ଲୟି। ପ୍ରତ୍ୟେକ ଉଦ୍ୟୋଗପତିର ସବୁଠୁ ବଡ଼ ଇଏ ହେଉଛି କି ମାସ ଶେଷ ବେଳକୁ କିଭଳି ଭାବରେ ସେ ସମସ୍ତଙ୍କର ଦରମାଟିକୁ ରେଡି କରିବ। ଏଇଟା ଜଣେ ଆମେ ଯେତେବେଳେ କର୍ମଚାରୀ ଥିଲୁ, ଆମେ ସେଟା ବୁଝିପାରୁନଥିଲୁ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ତ ସେଇଟା ଆମର ସେତିକି ଦାୟିତ୍ୱବାନ ଆମେ ହବା କଥା। ଏମିତି ନୁହେଁ କି ମାସ ଶେଷରେ ନାଇଁ ହେଲାନି, ଇଏ ହେଲାନି, ଯୋଉଟାକି ବହୁତ ଉଦ୍ୟୋଗପତି ମାନେ ମଧ୍ୟ କରୁଥିବାର ଆପଣମାନଙ୍କ ପାଖରେ ଦୃଷ୍ଟାନ୍ତ ଥିବ।
ଆଉ ସେକେଣ୍ଡ, ଲିଡରସିପରେ ଯଦି କେତେବେଳେ କ'ଣ ଅସୁବିଧା ହୁଏ, ପ୍ରଥମେ ଆମକୁ ଆଗେ ବାହାରିବାକୁ ପଡ଼ିବ, ନହେଲେ ସେମାନେ ହେବ ନାହିଁ। ତୃତୀୟତଃ, ଆମକୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଯେତେ ଜଣ ଇମ୍ପୋର୍ଟାଣ୍ଟ ଆମର ଏମ୍ପ୍ଲୟ ଅଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ଟିକେ ଜଡ଼ିତ ରହିବାକୁ ପଡ଼ିବ। ଆମେ ବହୁତ ସମୟ କେବଳ ପ୍ରଫେସନାଲ ଟକ୍ସ କରୁ। ମୁଁ ବେସିକାଲି ମୋର କମ୍ପାନୀରେ ଅଧିକାଂଶ ପିଲା ଯୁବକ ଯୁବତୀ ଅଛନ୍ତି, ଅଧିକାଂଶ ନୁହନ୍ତି, ତଥାପି 40-50% ଅଛନ୍ତି। ଏମାନେ ଯୋଉ ଏଜ୍ରେ ଅଛନ୍ତି, ସେତେବେଳେ ତାଙ୍କର ରିଲେସନସିପ୍ ଇସ୍ୟୁଜ ଇଏ, ଏଇଟା ଗୋଟେ ବହୁତ ବଡ଼ କ୍ରାଇସିସ୍ ଆମ ପାଇଁ। ତ ସେମାନଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କରିବା, ସେମାନଙ୍କ ସହିତ ସେତିକି ବୁଝେଇବା, କାଉନସେଲିଂ କରିବା, ତ ଏସବୁ ଜିନିଷର ମଧ୍ୟ ଆବଶ୍ୟକତା। ଖାଲି ଗୋଟେ ମେସିନ୍ ଭଳିଆ ଆମେ ଟାର୍ଗେଟ ଭର୍ସେସ୍ ଆଚିଭମେଣ୍ଟ କରିଦେଲେ କେବେ ବି ଉଦ୍ୟୋଗ ହବ ନାହିଁ। ଆଉ ଆମେ କହିବା କି ନୋ, ମାନେ ପର୍ସନାଲ ସ୍ପେସକୁ ଆମେ ପ୍ରଫେସନାଲ ଲାଇଫରେ ଦବାନି, ସେ ତା ଭିତରେ କିଏ ସୁଇସାଇଡ୍ କରିଦେବ, କିଏ ଭାଙ୍ଗି ପଡ଼ିଥିବ, କିଏ ଘରେ। ତ ଏଇ ସବୁ ଇମୋସନାଲ, ମତେ ଲାଗୁଛି କି ଆଜିର ଡେଟ୍ରେ ଉଦ୍ୟୋଗକୁ ଆପଣ ସଫଳତା ପ୍ରତିଷ୍ଠା କରିବାକୁ ହେଲେ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ସ ଅପେକ୍ଷା ଇମୋସନାଲ କ୍ୱେଶ୍ଚନ୍ସ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ।
EQ ବହୁତ
ଯଦି ଆପଣ କ୍ଲାଏଣ୍ଟର ଏବଂ ନିଜର ଏମ୍ପ୍ଲୟିଙ୍କର ଏବଂ କଷ୍ଟମର ସମସ୍ତଙ୍କର ଯଦି ଆପଣ ଇମୋସନାଲ କ୍ୱେଶ୍ଚନ୍ସକୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବିଜନେସ୍
ଏଇଟା ବହୁତ ବଡ଼ କଥା କହିଲେ, କାରଣ ଯଦି ମାନସିକ ଭାବେ ସେମାନେ ସୁସ୍ଥ ରହୁଛନ୍ତି, ଭଲ ରହୁଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କର କାମରେ ସେଟା ରିଫ୍ଲେକ୍ସନ ଦେଖାଯିବ। ଇମୋସନାଲ
ବହୁତ ବହୁତ ବଡ଼ ବଡ଼ ସଫଳତମ ଯୋଉମାନେ ଏମ୍ପ୍ଲୟିଜ ଅଛନ୍ତି, ତାଙ୍କର ବ୍ରେକଡାଉନ ହେଉଛି, ଇମୋସନାଲ ବ୍ରେକଡାଉନ। ହଠାତ୍ କିନା ଆପଣ ଦେଖିବେ ତାଙ୍କର ସବୁ ଇଣ୍ଡିକେଟର୍ସ ଖରାପ ହେଇଯାଉଛି। ତ ସ୍କିଲ୍ ସେଟ୍ କିଛି କାମ ଦେବନି, ପୋଟେନ୍ସିଆଲ କାମ ଦେବନି ଯଦି ସେମାନେ ଇମୋସନାଲି।
ଶେଷ ପ୍ରଶ୍ନ କରିବି, ମାନେ ପ୍ରକୃତରେ ମୋ ପାଖରେ ଟାଇମ୍ ବହୁତ କମ୍, ବହୁତ କଥା ଜାଣିବାର ଅଛି ଷ୍ଟାଲିନ ଆପଣଙ୍କଠୁ। ଶେଷ ପ୍ରଶ୍ନ ଏଥିପାଇଁ କହୁଛି ଯେ ଓଭରଅଲ୍ ଓଡ଼ିଶାରେ ଗୋଟେ ନୂଆ ଉଦ୍ୟୋଗ ପାଇଁ କେତେ ସୁଯୋଗ ଅଛି?
ଏବେର ସୁଯୋଗ ତ ବହୁତ, ମାନେ ସୁଯୋଗ ତ ବହୁତ ଭଲ ଭାବରେ ଓଡ଼ିଶା ରହିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଆମେ ଗୋଟେ ଖଣି ପ୍ରାଧାନ୍ୟ ରାଜ୍ୟ ଏବଂ କୃଷି ପ୍ରାଧାନ୍ୟ ରାଜ୍ୟ ମଧ୍ୟ, ଦିଟା ଯାକ ଆମ ପାଖରେ ବହୁତ ଅଛି। ଆମେ ଏଭଳି ଗୋଟେ ରାଜ୍ୟ ଯୋଉଠି ଟୁରିଜମର ମଧ୍ୟ ବହୁତ ପୋଟେନ୍ସିଆଲ ରହିଛି। ଆମ ପାଖରେ ସମୁଦ୍ର ବି ଅଛି, ଆମ ପାଖରେ ପାହାଡ଼ ବି ଅଛି। ବହୁତ ସମୟରେ ମୁଁ ବହୁତ ଜଣଙ୍କୁ ଦେଖେ, ଯୋଉମାନେ ପାହାଡ଼ ରାଜ୍ୟରୁ ଆସନ୍ତି, ସେମାନଙ୍କୁ ପଚାରେ, ସମୁଦ୍ର ଦେଖିଛ ନା? ସମୁଦ୍ର ଆମେ ଦେଖିନୁ। ସମୁଦ୍ରରୁ କୂଳବର୍ତ୍ତୀ ଆସିବା ଲୋକ ସେତେ ବଡ଼ ପାହାଡ଼, ପର୍ବତ, ଜଙ୍ଗଲ ଦେଖିନାହାନ୍ତି। ତେଣୁ ସବୁ ନ୍ୟାଚୁରାଲ ରିସୋର୍ସେସରେ ଆମେ ହେଉଛୁ ସବୁଠୁ ଇଏ। ତେଣୁ ସେ ଦୃଷ୍ଟିରୁ ଆମ ପାଖରେ ସମ୍ବଳ ବହୁତ କିଛି ରହିଛି। କେବଳ ଇଚ୍ଛା ଶକ୍ତି ଆମକୁ ଜାଗରଣ କରିବାର ଅଛି ବ୍ୟବସାୟ କରିବା ପାଇଁ। କୋଉଠି ନା କୋଉଠି ଆମେ ସମସ୍ତେ ଜାଣିବା କି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଯୋଉ ଗୋଟେ ଇଚ୍ଛା ଶକ୍ତି ଦରକାର ବା ଯୋଉ ଇକୋସିଷ୍ଟମ ଦରକାର, ଯୋଉ ମାହୋଲ ଦରକାର, ସେଟାର ବହୁତ ଅଭାବ ରହିଛି। ଏବେ ବି ଯଦି ଆପଣ ଦେଖିବେ, ଜଣେ ଭାରତୀୟ ଭାବରେ ଆମେ ସମସ୍ତେ ସପୋର୍ଟ କରିବା କଥା। ଆଜି ବି ଆମ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଯଦି ବଡ଼ ବଡ଼ ଉଦ୍ୟୋଗୀ ବ୍ୟବସାୟୀ ଦେଖିବେ, ସେମାନେ ଓଡ଼ିଶାର ଆଜିକି ଜେନେରେସନ ଟୁଗେଦର ରହିଛନ୍ତି, କିନ୍ତୁ ମୋଷ୍ଟଲି ସେମାନେ ବାହାର, ମାନେ ତାଙ୍କର ଯୋଉ ଅରିଜିନ ଅଛି ବାହାର ରାଜ୍ୟରୁ ଅଛି। ନିଶ୍ଚିତ ଭାବରେ ସେମାନେ ଆମ ପାଇଁ ଇନ୍ସପିରେସନ ହେବା କଥା। ଏମିତି ନୁହେଁ କି ଆମେ ତାଙ୍କୁ ତଡ଼ିକିରି ଗୋଟେ କରିବା, ସେଟା ନୁହେଁ। They must be inspiration, but ଆମର ଓଡ଼ିଆ ଆଜ୍ ଆନ୍ ଅରିଜିନ ଯୋଉ ବିଜନେସ୍ କରିବା ପାଇଁ ଯୋଉ ସ୍ପୃହା, ସେଟା ବହୁତ କମ୍ ରହିଛି। ତାକୁ ଡେଭଲପ କରିବା ପାଇଁ ଏବେ ସ୍କୁଲ ବେଳରୁ ବି ବିଭିନ୍ନ କୋର୍ସେସ୍ ମଡୁଲ ଇଣ୍ଟ୍ରୋଡ୍ୟୁସ୍ କରାଗଲାଣି, କଲେଜ ବେଳୁ ମଡେଲ ଇଣ୍ଟ୍ରୋଡ୍ୟୁସ୍ କରାଗଲାଣି। ବେସିକାଲି ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ସେଥିରେ ବହୁତ ମାତ୍ରାରେ ତାଙ୍କୁ ବୁଝାଇବାକୁ ପଡ଼ିବ। ଯୋଉଟା ଆପଣ ବାହା ହେଉଛନ୍ତି, ସେମାନଙ୍କୁ ବୁଝେଇବାକୁ ପଡ଼ିବ। ଏ ସମ୍ପୂର୍ଣ୍ଣ ଗୋଟେ ସିଷ୍ଟମକୁ ବୁଝେଇଲେ ଯାଇକରି ସେ ଇଚ୍ଛା ଶକ୍ତି ଆସିଲେ ଯୁବକ ଯୁବତୀମାନେ ଓହ୍ଲେଇବେ। ଏବେ ବି ଯଦି ଆପଣ ଦେଖିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ କହୁଛି, ମୁଁ ଜଣେ ଟାଟାର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଏଇ ଅଫିସରେ ମିଟିଂ କରୁଥିଲି। ସେ ଗୋଟେ ବହୁତ ଭଲ କଥା କହିଲେ କି ଅତି ଧନୀ ଲୋକମାନେ ଉଦ୍ୟୋଗପତି ହେଉଛନ୍ତି ବା ଅତି ଗରିବ ଲୋକମାନେ ଉଦ୍ୟୋଗପତି ହେବା ପାଇଁ ବିଭିନ୍ନ ସ୍କିମ୍ସ, ପଲିସିଜ ଏଗୁଡ଼ାକ ସବୁ ଆସୁଛି, ସବସିଡିଜ ଆସୁଛି, ବଟ୍ ମିଡିଲ କ୍ଲାସ ପିଲାମାନେ ଉଦ୍ୟୋଗପତି ହେବା ପାଇଁ କେତେ ମାତ୍ରାରେ ପ୍ରୋଗ୍ରାମ ଚାଲୁଛି, କେତେ ଫୋକସ୍ ଆମ ପାଖରେ ଅଛି? ତ ଗୋଟେ ବହୁତ ବଡ଼ ସେଗମେଣ୍ଟ ଯୋଉଟାକି middle class boys or girls to become an entrepreneur, ତା ଉପରେ ଆମ ରାଜ୍ୟରେ ଗୋଟେ ବହୁତ ବଡ଼ ମୁଭମେଣ୍ଟ ଚାଲିବା କଥା।
ଦରକାର, ଦରକାର। ତାହେଲେ ଯାଇକି ହୁଏତ
ଆମେ ବହୁତ ବଡ଼ ନୂଆ ନୂଆ
ମାନେ ସରକାରୀ ସ୍ତରରେ ବି ଏ ମାନସିକତାରେ ଟିକେ ପରିବର୍ତ୍ତନ ହେବା ଦରକାର।
ଆଇଦର ଯେହେତୁ ବହୁତ ସମୟରେ ଭୋଟ ବ୍ୟାଙ୍କରେ ଆମେ ନମ୍ବର ଦେଖିବା ପାଇଁ ବେସିକାଲି ମୁଦ୍ରା ଭଳି ଆକାଉଣ୍ଟସ କରିକିରି କେମିତି ଉଦ୍ୟୋଗ କରିବା କଥା, ନିଶ୍ଚିତ ଆବଶ୍ୟକତା। ଆଉ ଯେଉଁମାନେ ଅଲରେଡି ଇଷ୍ଟାବ୍ଲିଶ କଣ୍ଟ୍ରାକ୍ଟର୍ସ, ଇଣ୍ଡଷ୍ଟ୍ରିଆଲିଷ୍ଟ କି ବଡ଼ ବଡ଼ ଟ୍ରେଡର୍ସ ଅଛନ୍ତି, ତାଙ୍କୁ ପ୍ରମୋଟ କରିବ। ଯେଉଁମାନେ ମିଡିଲ କ୍ଲାସ, ଯେଉଁମାନେ ବେସିକାଲି ଚାକିରିରେ ପଳେଇ ଯାଆନ୍ତି, ତାଙ୍କୁ ସ୍ପେସିଫିକାଲି ଡାକିକିରି ତାଙ୍କର ସେସନ କରିକିରି ତାଙ୍କୁ ସପୋର୍ଟ ଦେଇକିରି ତାଙ୍କୁ ଉଦ୍ୟୋଗପତି କରିବା ପାଇଁ ଯେଉଁ ପ୍ରୟାସ, ସେଇଟା ଓଡ଼ିଶାର ଗୋଟେ 2.0 ଭାବରେ ଆରମ୍ଭ ହେବାର ଅଛି।
Thank you so much. ବହୁତ ବଢ଼ିଆ କଥା କହିଲେ। ଆଶା କରିବା ଆପଣ ଯେଉଁ ବାର୍ତ୍ତା ଦେଲେ, ଯେଉଁ ମାନସିକତାଟା ଦରକାର ସରକାରଙ୍କ ପକ୍ଷରୁ ଆଉ ପିଲାମାନଙ୍କ ପକ୍ଷରୁ, ସେଇଟା ଆମ ଦର୍ଶକମାନେ ମଧ୍ୟ ଜାଣିପାରିବେ। Thank you so much. ସମୟ ତ ହେଇଯାଇଛି, ଆଜିର ରୋଜଗାରକୁ ଆମେ ଏଇଠି ରଖିବା, କିନ୍ତୁ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାଇବାକୁ ଆଦୌ ଭୁଲିବେନି। ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ଶୁକ୍ରବାର ଠିକ୍ ଏଇ ସମୟ, ଅର୍ଥାତ୍ ସନ୍ଧ୍ୟା 5ଟା 30 ମିନିଟ୍ରେ। ରହୁଛୁ, ନମସ୍କାର।